ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଆଗାମୀ ଦଶନ୍ଧି ଓଡ଼ିଶାର। ଓଡ଼ିଶାରେ ଜିଏସ୍ଟି ଆଦାୟ 14% ବୃଦ୍ଧି। ରାଜ୍ୟରେ ସିଲିକନ୍ କାର୍ବାଇଡ୍ ପ୍ରକଳ୍ପରେ 618 କୋଟି ନିବେଶ। ସୁନ୍ଦରଗଡ଼ରେ 58.87 କୋଟି ଟଙ୍କା ବ୍ୟୟରେ 27ଟି ପର୍ଯ୍ୟଟନ ସ୍ଥଳୀର ବିକାଶ। ଲଗାତାର 6 ବର୍ଷ ଧରି ମାଲ ପରିବହନ କ୍ଷେତ୍ରରେ ପ୍ରଥମ ସ୍ଥାନରେ ପୂର୍ବତଟ ରେଳପଥ। ଓଡ଼ିଶାରେ 73,000 କୋଟି ଟଙ୍କାର ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଆଗକୁ 1 ଲକ୍ଷ କୋଟି ଟଙ୍କାର ରେଳ ପ୍ରକଳ୍ପ ନିର୍ମାଣ ଯୋଜନା ରହିଛି। ଭୁବନେଶ୍ୱର ରେଳ ଷ୍ଟେସନର ନବନିର୍ମିତ କୋଠାର 5ରୁ 11 ମହଲା ପର୍ଯ୍ୟନ୍ତ ବିଶ୍ୱସ୍ତରୀୟ IT hub ଭାବେ ବ୍ୟବହାର କରାଯିବ। ଭାରତର ବିକାଶରେ ପୂର୍ବ ଭାରତ ତଥା ଓଡ଼ିଶାର ଗ୍ରୋଥ୍ ଇଞ୍ଜିନ୍ ଭାବେ କାର୍ଯ୍ୟ କରିବ। ଚଳିତ ବର୍ଷ ମାର୍ଚ୍ଚ ମାସରେ ରାଜ୍ୟରେ ସାମଗ୍ରୀ ଓ ସେବା ଟିକସ ଆଦାୟ 14% ବୃଦ୍ଧି ହୋଇ 5809 କୋଟି ଟଙ୍କା ରହିଥିବା ବେଳେ ଏହା 2024 ମାର୍ଚ୍ଚରେ 5109 କୋଟି ଟଙ୍କା ଥିଲା। 2024-25 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ସେଟଲମେଣ୍ଟ ପୂର୍ବର ପରୋକ୍ଷ ଟିକସ ବାବଦରେ 18.108 କୋଟି ଟଙ୍କା ଆଦାୟ ହୋଇଛି, ଯାହା ପୂର୍ବ ବର୍ଷର 16,455 କୋଟି ତୁଳନାରେ 10% ଅଧିକ। 2024-25ରେ ଜିଏସ୍ଟି ସେଟଲମେଣ୍ଟ ପରେ ଓଡ଼ିଶାର ପରୋକ୍ଷ ଟିକସ ଆଦାୟ 5% ବୃଦ୍ଧି ହୋଇ 26,142 କୋଟି ରହିଛି। ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବେ ସିଲିକନ୍ କାର୍ବାଇଡ୍ ଉତ୍ପାଦନ କରିବ। ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ପକ୍ଷରୁ ରାଜ୍ୟରେ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ଉତ୍ପାଦନ କାରଖାନା ସ୍ଥାପନ କରାଯିବ। ଓଡ଼ିଶା ସେମିକଣ୍ଡକ୍ଟର ଉତ୍ପାଦନ ଓ ଫାବଲେସ୍ ନୀତି 2023 ଅଧୀନରେ ଏହି ପ୍ରକଳ୍ପ ପାଇଁ ପ୍ରୋତ୍ସାହନ ପ୍ୟାକେଜକୁ ଅନୁମୋଦନ କରାଯାଇଛି। କମ୍ପାନୀ ପକ୍ଷରୁ ଏହି ପ୍ରକଳ୍ପରେ 618 କୋଟି ଟଙ୍କା ନିବେଶ କରାଯିବ ଓ ଖୁବ୍ ଶୀଘ୍ର ରାଜ୍ୟରେ ସିଲିକନ୍ କାର୍ବାଇଡ୍ ଡିଭାଇସ୍ ଉତ୍ପାଦନ ହେବ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ 58.87 କୋଟି ଟଙ୍କାରୁ ଅଧିକ ବ୍ୟୟରେ 27ଟି ପର୍ଯ୍ୟଟନ ସ୍ଥଳର ନୂତନ ଭିତ୍ତିଭୂମି ବିକାଶ ପାଇଁ ପର୍ଯ୍ୟଟନ ବିଭାଗକୁ ଅନୁମୋଦନ କରିଛି। ବଣାଇ ଏବଂ ଲହୁଣୀପଡ଼ା ବ୍ଲକରେ ପାଞ୍ଚଟି ଲେଖାଏଁ ପର୍ଯ୍ୟଟନ ବିକାଶ ପ୍ରକଳ୍ପ, ବାଲିଶଙ୍କରା ବ୍ଲକରେ ତିନୋଟି ପ୍ରକଳ୍ପ ଓ ରାଉରକେଲା, ସୁନ୍ଦରଗଡ଼ ଏବଂ ରାଜଗାଙ୍ଗପୁରରେ ଦୁଇଟି ଲେଖାଏଁ ପ୍ରକଳ୍ପ ପାଇଁ ପାଣ୍ଠି ଆବେଦନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ପର୍ଯ୍ୟଟନ ପ୍ରକଳ୍ପ ମଧ୍ୟରେ ସବୁଠାରୁ ବଡ଼ ହେଉଛି ରାଉରକେଲାରେ ଟିସ୍କୋ ପୋଖରୀର ବିକାଶ, ଯାହା ପାଇଁ 20.92 କୋଟି ଟଙ୍କାରୁ ଅଧିକ ପାଣ୍ଠି ଲୋଡ଼ାଯାଇଛି। 2024-25 ଆର୍ଥିକ ବର୍ଷରେ 259.254 ନିୟୁତ ଟନ୍ର ରେକର୍ଡ ମାଲ ପରିବହନ କରି ପୂର୍ବ ବର୍ଷଗୁଡ଼ିକର ସମସ୍ତ ରେକର୍ଡକୁ ଅତିକ୍ରମ କରି ପୂର୍ବତଟ ରେଳପଥ ଅନ୍ୟ ସମସ୍ତ ରେଳ ଜୋନ୍କୁ ପଛରେ ପକାଇ ସର୍ବାଧିକ ମାଲ ପରିବହନ କରିଛି। ଲଗାତାର 6 ବର୍ଷ ମାଲ ପରିବହନ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରୁଛି ପୂର୍ବତଟ ରେଳପଥ। ପୂର୍ବତଟ ରେଳପଥ 6 ବର୍ଷ ଧରି ମାଲ ପରିବହନରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି, ଯାହା କରିବାରେ ପୂର୍ବତଟ ରେଳପଥ ଦେଶର ପ୍ରଥମ ରେଳ zone.
It's all of your business. Business breaking.